ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଭିଟି ଓଡ଼ିଆ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଜାଣି ରଖିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି 25 ମେ 2024 ଶନିବାର, ବୃଷ 12 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ଚନ୍ଦ୍ର। ତେବେ ଜାଣିବା ଆସନ୍ତୁ ମେଷ ରାଶି ବିଷୟରେ। ଆଜି ଦିନଟି ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାମ କରନ୍ତୁ, କାହିଁକି ନା ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଜକୁ ମନୋନିବେଶ କରାନ୍ତୁ, ନଚେତ ପାଠରେ ବାଧାବିଘ୍ନ ଦେଖାଦେଇପାରେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭଫଳଦାୟକ। କର୍ମଜୀବୀ ମହିଳା ପୁରୁଷମାନେ କାର୍ଯ୍ୟରେ ନିଜକୁ ବିନିଯୋଗ ବା ନିୟୋଜିତ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ସୁଫଳଦାୟକ। ଆପଣଙ୍କୁ ବା ଆପଣଙ୍କ ଘରେ କୌଣସି ଶାରୀରିକ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଆଜି ଦିନର ପ୍ରତିକାର, ଆପଣ ବାପା ମାଙ୍କର ପାଦସ୍ପର୍ଶ ପୂର୍ବକ ଘରୁ ବାହାରକୁ ଯାଆନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନଟି ଅତ୍ୟନ୍ତ ଶୁଭଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି କ୍ଷେତ୍ରରୁ ଅର୍ଥାଗମର ସୂଚନା ମିଳେ। ବାକି ଥିବା ଅର୍ଥ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀ ମାନଙ୍କର ବିଦ୍ୟା କ୍ଷେତ୍ରରେ ଉଚ୍ଚ ସଫଳତା ଲାଭ କରିବେ। କର୍ମଜୀବୀ ମହିଳା ପୁରୁଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ଦିନରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଓಂ ନମୋ ଗଣେଶାୟ ଏହି ମନ୍ତ୍ରକୁ ଜପ ପୂର୍ବକ ଆଜି ଦିନରେ ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନଟି ମଧ୍ୟମ ଶୁଭଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ବାପା ମାଙ୍କର ଶାରୀରିକ ସମସ୍ୟାକୁ ନେଇ କିଛି ଚିନ୍ତା ବ୍ୟକ୍ତ କରିପାରନ୍ତି। ଆଜି ଦିନରେ କୌଣସି କ୍ଷେତ୍ରରେ ଆପଣଙ୍କର ଅବହେଳା ପ୍ରତିପାଦିତ ହେବ। ପିଲାମାନଙ୍କର ଦୁଷ୍ଟାମିକୁ ନେଇକରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଦ ବିବାଦ ଦେଖାଦେବାର ସମ୍ଭାବନା ଅଛି। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ସୁଫଳଦାୟକ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଜଗି ରଖି ଚଳିଲେ ବହୁତ ଭଲ ହେବ। ଆଜି ଦିନର ପ୍ରତିକାର, ବୁଲା କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କର ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ। ଆପଣଙ୍କର ରାଜନୈତିକ ପାରଦର୍ଶିତା ବା ଦକ୍ଷତା ଆଜି ପ୍ରତିପାଦିତ କରିବେ। ଲୋକ ସମ୍ପର୍କ ବଢିବ। ଜନସମ୍ପର୍କରେ ଆପଣ ଆଜି ନିଜକୁ ମଜେଇ ଦେବେ। ଆପଣଙ୍କ ପ୍ରତି ଲୋକମାନଙ୍କର ଆକୃଷ୍ଟତା ବଢିବ, ଆକର୍ଷଣୀୟତା ବଢିବ, ଆଦରଣୀୟତା ଲୋକଙ୍କ ପାଖରେ ଆଜି ଆପଣଙ୍କର ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଜକୁ ଅତ୍ୟନ୍ତ ଭାବରେ ବହୁଳ ଭାବରେ ମଜେଇ ଦେବେ। ଆପଣଙ୍କ ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। କର୍ମଜୀବୀ ମହିଳା ପୁରୁଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଶୁଭ ମଙ୍ଗଳଦାୟକ। ପ୍ରମୋସନର କୌଣସି ଚାକିରି କରିଥିଲେ ସେମାନଙ୍କର ପ୍ରମୋସନ ପାଇଁ ଆଜି ମଧ୍ୟ ସୂଚନା ମିଳେ, ପ୍ରମୋସନର ସୂଚନା ମିଳେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ମଧ୍ୟମ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି ଛୋଟିଆ ମୋଟିଆ କଥାକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇପାରେ। ବ୍ୟୟ ଆୟ ଅପେକ୍ଷା ବ୍ୟୟ ବଢିବାର ସମ୍ଭାବନା ଅଛି। ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଆଉ ମାଙ୍ଗଳିକ କାର୍ଯ୍ୟ, ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ୟକ ସୂଚନା ମିଳେ। ଶାରୀରିକ ସମସ୍ୟା, ବାପା ମା ପିତାମାତାଙ୍କର ମଧ୍ୟ ଶାରୀରିକ ସମସ୍ୟା ଦେଖାଦେଇପାରେ। ପ୍ରତିକାର, ଆଜି ମା କାଳୀଙ୍କ ମନ୍ଦିରରେ 5ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନଟି ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି ଛୋଟିଆ ମୋଟିଆ କଥାକୁ ନେଇ ଆପଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋନିବେଶ ରହିବ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଶୁଭ ସାବ୍ୟସ୍ତ ହେବ। ଆଜି ଦିନର ପ୍ରତିକାର, ମା କାଳୀଙ୍କ ମନ୍ଦିରରେ ଆପଣ 5ଟି ବିଲ୍ୱପତ୍ର ପ୍ରଦାନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି ବାକି ଥିବା ଅର୍ଥ ପାଇବା ବିଳମ୍ବ ହେଇପାରେ। ପାଇବାର ଥିଲେ ଆଜି ତାହା ବିଳମ୍ବ ହେଇପାରେ। ସେଥିପ୍ରତି ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ପିଲାମାନଙ୍କର, ସନ୍ତାନ ସନ୍ତତି ମାନଙ୍କର ଶରୀରକୁ ନେଇ ଚିନ୍ତା ପ୍ରକଟ କରିବେ। ଆପଣଙ୍କର ପିଲାମାନଙ୍କର, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅବହେଳା ପ୍ରତିପାଦିତ କରିବେ। ଆଜି ଦିନର ପ୍ରତିକାର, ପ୍ରବାହିତ ଜଳରେ କିଛି କଳା ଖସାକୁ ଭସାଇ ଦିଅନ୍ତୁ। ଦେଖିବେ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ଘରକୁ ବନ୍ଧୁଙ୍କର ଆଗମନ ରହିବ। ପାରିବାରିକ ଶାନ୍ତି ସ୍ୱାଚ୍ଛନ୍ଦ୍ୟ ଦେଖାଦେବ। ରାଜନୈତିକ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦିତ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଆଜି ମଧ୍ୟ ଶୁଭ ମଙ୍ଗଳଦାୟକ। କର୍ମକ୍ଷେତ୍ରରେ ଉଚ୍ଚ ପଦୋନ୍ନତି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି କ୍ଷେତ୍ରରୁ ଅର୍ଥାଗମର ସୂଚନା ମିଳେ। ବାକି ଥିବା ଅର୍ଥ ପ୍ରାପ୍ତ ହେବ। ପାରିବାରିକ ସାଂସାରିକ କ୍ଷେତ୍ରରେ ଉତ୍ତମ ଫଳ ପାଇବାର ଆଶା ପରିଲକ୍ଷିତ ହୁଏ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋନିବେଶ ରହିବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଜଗି ରଖି ଚଳନ୍ତୁ। ଯାନବାହନ କ୍ଷେତ୍ରରେ କୌଣସି ଜାଗାକୁ ଯାତ୍ରା କରୁଥିଲେ ଦେଖି ଦେଖି ଚାହିଁ ଯାନବାହନ ଚଳାନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସଂଘର୍ଷମୟ ରହିପାରେ। ଶାରୀରିକ ଅସୁସ୍ଥତା ବୋଧ ହେବ। ପ୍ରତିକାର ସ୍ୱରୂପ ଆପଣ ପ୍ରଭୁ ଗ୍ରହରାଜ ଶନିଙ୍କ ମନ୍ଦିରରେ ଦୀପଟିଏ ଜଳାନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନଟି ମଧ୍ୟମ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଶାରୀରିକ ଅସୁସ୍ଥତା, ପାରିବାରିକ ଅଶାନ୍ତି, ମାନସିକ ଚିନ୍ତାଗ୍ରସ୍ତ ରହିବେ ଏବଂ କୌଣସି ପୁରାତନ ରୋଗ ବା ବ୍ୟାଧି ଯଦି ଥାଏ, ତାହା ଆପଣଙ୍କୁ ପୀଡ଼ାଦାୟକ କରିପାରେ। ପ୍ରତିକାର ସ୍ୱରୂପ କୁକୁରକୁ ସୋରିଷ ତେଲରେ ରୁଟି ଭାଜି ଆପଣ କୁକୁରକୁ ପ୍ରଦାନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ସାବ୍ୟସ୍ତ ହେବ। ଆଜି ଦିନରେ ଆପଣଙ୍କୁ ପାଦେ ପାଦେ ଜଗି ରଖି ଚଳିବା ନିହାତି ଆବଶ୍ୟକ, କାହିଁକି ନା ଘରେ ବା ବାହାରେ ଆପଣଙ୍କୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ସମ୍ମୁଖୀନ ହେବା ସମ୍ୟକ ସୂଚନା ମିଳେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ମନ ଲାଗିବ ନାହିଁ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ବିଫଳତା ଦିନ ଭାବେ ପରିଗଣିତ ହୋଇପାରେ। ଯେଉଁମାନେ ଏକ୍ସପୋର୍ଟ ବା ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ଆଜି ଦିନଟି ଜଗି ରଖି ବ୍ୟବସାୟ କରନ୍ତୁ, ଆପଣଙ୍କୁ ଲସ୍ର ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କ ମନ୍ଦିରରେ 5ଟି ମନ୍ଦାର ଆଉ 2ଟି ଚମ୍ପା ଫୁଲ ପ୍ରଦାନ କରନ୍ତୁ। ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ତ ଆମେ ଆଜି ଦିନଟି କେମିତି କଟିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।